ସୋଶାଲ ମିଡିଆରେ କରୋନା ଆକ୍ରାନ୍ତଙ୍କ ରିପୋର୍ଟ ଖବରର ଖେଳ ସାଧାରଣ ଲୋକଙ୍କ ପାଇଁ ହୋଇଛି କାଳ। କେତେବେଳେ ପଞ୍ଚାୟତ ପ୍ୟାଡ୍ରେ ଲେଖାଥିବା ସଟ୍ଡାଉନ୍ ନୋଟିସ୍କୁ ଫେସବୁକରେ ପୋଷ୍ଟ କରି 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା ତ ଆଉ କେତେବେଳେ ପଜିଟିଭ୍ ଚିହ୍ନଟଙ୍କ ନେଗେଟିଭ୍ ରିପୋର୍ଟକୁ ପୋଷ୍ଟ କରି ଟେନସନ୍ ନ ନେବା ପାଇଁ ପଞ୍ଚାୟତବାସୀଙ୍କୁ ବାର୍ତ୍ତା। ବାଙ୍କି ନିର୍ବାଚନ ମଣ୍ଡଳୀ କୁଷ୍ପଙ୍ଗୀ ପଞ୍ଚାୟତର କୋଭିଡ ନିୟନ୍ତ୍ରଣ ଫେସବୁକରେ ହିଁ ଚାଲିଛି। କରୋନା ସତର୍କତା ଓ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ରାଜ୍ୟ ସରକାର ସାମାଜିକ ଗଣମାଧ୍ୟମର ପୋଷ୍ଟ ପ୍ରତି ଗ୍ରହଣ କରିଥିଲେ କଡ଼ା ଆଭିମୁଖ୍ୟ। ଏପରିକି କିଛି ସ୍ଥାନରେ ଫେସବୁକରେ କରୋନା ସମ୍ପର୍କିତ ଫଟୋ ଓ ତଥ୍ୟ ପୋଷ୍ଟ କରି ୟୁଜରମାନେ ଜେଲ୍ ମଧ୍ୟ ଗଲେ। ତେବେ କୁଷ୍ପଙ୍ଗୀ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ସ୍ୱାମୀ ଫେସବୁକରେ ଏପରି କୋଭିଡ ସମ୍ପର୍କିତ ତଥ୍ୟ, ଫଟୋ ଏବଂ ରିପୋର୍ଟ ପୋଷ୍ଟ କରିବା ନେଇ ସମଗ୍ର ବାଙ୍କିରେ ସୃଷ୍ଟି ହୋଇଛି ଆଲୋଡ଼ନ। ସରକାରୀ ଗାଇଡଲାଇନ ଅନୁଯାୟୀ ପଞ୍ଚାୟତ ମଧ୍ୟରେ କରୋନା ସମ୍ପର୍କିତ ଖବର ଓ ସୂଚନା ପ୍ରଦାନ ପାଇଁ କେବଳ ସରପଞ୍ଚ ହିଁ କ୍ଷମତାପ୍ରାପ୍ତ ବ୍ୟକ୍ତି। ତେବେ କେଉଁ ଅଧିକାରରେ ସରପଞ୍ଚଙ୍କ ସ୍ୱାମୀ କରୋନା କଟକଣାକୁ ଫେସବୁକ ଟାଇମ-ପାସ କରିଛନ୍ତି, ତାହା ତଦନ୍ତ ସାପେକ୍ଷ ବୋଲି ମତ ରଖିଛନ୍ତି ବାଙ୍କିର ବୁଦ୍ଧିଜୀବୀ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.